ଦୀର୍ଘଦିନର କଥା। ପ୍ରାଚୀ ନଦୀର କୂଳରେ ଥିଲା କାକଟପୁର ନାମକ ଏକ ସୁନ୍ଦର ଗାଁ। ସେହି ଗାଁରେ ଦିବାକର ନାମକ ଜଣେ ସରଳ ଡଙ୍ଗା ଚଳାଉଥିବା ଲୋକ ରହୁଥିଲେ। ସେ ମା ଦୁର୍ଗାଙ୍କର ଜଣେ ବଡ଼ ଭକ୍ତ ଥିଲେ। ପ୍ରତିଦିନ ନଦୀରେ ଜାଲ ପକାଇବା ପୂର୍ବରୁ ସେ ନଦୀକୁ ମୁଣ୍ଡିଆ ମାରି ପ୍ରାର୍ଥନା କରୁଥିଲେ ଯେ ତାଙ୍କ ଜୀବନ ସୁରକ୍ଷିତ ହେଉ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ତାଙ୍କର ବିଶ୍ୱାସ ଥିଲା ଅତୁଟ। ଦିନେ ରାତିରେ ଦିବାକରଙ୍କୁ ଏକ ସ୍ୱପ୍ନ ଆସିଲା। ସ୍ୱପ୍ନରେ ଏକ ଦିବ୍ୟ ନାରୀ ମୂର୍ତ୍ତି ତାଙ୍କୁ ଦେଖାଦେଲେ। ତାଙ୍କର ମୁହଁ ଶାନ୍ତ ଓ ଦୟାଳୁ ଥିଲା। ସେହି ମୂର୍ତ୍ତି କହିଲେ, "ହେ ଦିବାକର, ମୁଁ ହେଉଛି କାକଟ ମଙ୍ଗଳା। ତୁମର ଅତୁଟ ଭକ୍ତିରେ ମୁଁ ପ୍ରସନ୍ନ। କାଲି ସକାଳେ ତୁମେ ନଦୀର ସେହି କୂଳରେ ଖୋଜ, ଯେଉଁଠାରେ ତିନୋଟି ବଉଳ ଗଛ ଅଛି। ସେଠାରେ ବାଲି ତଳେ ମୋର ମୂର୍ତ୍ତି ଅଛି। ତୁମେ ତାକୁ ଉଠାଇ ଆଣି ଲୋକଙ୍କ ସେବା ପାଇଁ ଏକ ମନ୍ଦିରରେ ସ୍ଥାପନା କର।" ଏତିକି କହି ମା ଅଦୃଶ୍ୟ ହୋଇଗଲେ।